ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଦେଶ ସ୍ୱାଧୀନ ହେବା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତୀୟ ପ୍ରଶାସନିକ ସେବାର ରଚନା ଆଉ କଳ୍ପନା କରିଥିଲେ ଏବଂ ଅଲ୍ ଇଣ୍ଡିଆ ସର୍ଭିସ୍ ଆକ୍ଟ 1951ରେ ପ୍ରଣୀତ ହେଇଥିଲା ଏବଂ ସେତେବେଳେ ଉଦ୍ଦେଶ୍ୟ ରଖାଯାଇଥିଲା ଯେ ଭାରତୀୟ ପ୍ରଶାସନିକ ସେବା ଦେଶର ଏକତା ଅଖଣ୍ଡତା ରକ୍ଷା କରିବାରେ ସହାୟକ ହେବେ, ସ୍ୱାଧୀନ ଭାବେ, ନିରପେକ୍ଷ ଭାବେ ଏବଂ ଆଇନ ଅନୁସାରେ କାର୍ଯ୍ୟ କରିବେ ଏବଂ ଜନସାଧାରଣଙ୍କୁ ସେବା ଦେବେ। ଏଇ ଯେଉଁ ଉଦ୍ଦେଶ୍ୟ ନେଇକି ଅଲ୍ ଇଣ୍ଡିଆ ସର୍ଭିସ୍ ଆରମ୍ଭ ହେଇଥିଲା ଏବଂ ସେଇ ଆଇନ ଅନୁସାରେ ଅନେକ ଗୁଡ଼ିଏ ରୁଲ୍ସ ରେଗୁଲେସନ୍ ତିଆରି ହେଇ ଅଲ୍ ଇଣ୍ଡିଆ ସର୍ଭିସର ସର୍ତ୍ତାବଳୀ, ସେବା ସର୍ତ୍ତାବଳୀ ମାନ ତିଆରି ହେଇଛି ଏବଂ ସେଇ ଅନୁସାରେ ଅଲ୍ ଇଣ୍ଡିଆ ସର୍ଭିସ୍ କାର୍ଯ୍ୟ କରି ଆସୁଛି। ଆପଣମାନେ ବି ଅବଗତ ଅଛନ୍ତି, ଗଲା 29 ଡିସେମ୍ବର 2022 ମସିହାରେ ଆମ ରାଜ୍ୟ ସରକାର ଶ୍ରୀ ମନୋଜ ମିଶ୍ର ନାମକ ଜଣେ ବ୍ୟକ୍ତି ବିଶେଷଙ୍କୁ ମନମୁଖୀ ଭାବେ ସିଧାସଳଖ କୌଣସି ଆଇନ କାନୁନ ବ୍ୟବସ୍ଥାକୁ ଖାତିର ନକରି ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ପ୍ରମୁଖ ଶାସନ ସଚିବ ଏବଂ କମର୍ସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ରେଲୱେ କୋଅର୍ଡିନେସନର ସ୍ୱତନ୍ତ୍ର ଶାସନ ସଚିବ ପଦବୀରେ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦେଇଛନ୍ତି, ଅନ୍ କଣ୍ଟ୍ରାକ୍ଟ ବେସିସ୍। ଏ ହେଉଛି ତାର ନୋଟିଫିକେସନ୍, ଯେଉଁଥିରେ ଲେଖା ହେଇଛି, "Consequent upon acceptance of resignation from Indian Railway Traffic Service, Sri Manoj Mishra is appointed as Principal Secretary to Government, Electronics and Information Technology Department on contractual basis. He is allowed to remain additional charge of Special Secretary, Railway Coordination, Commerce and Transport Department. ଏବଂ he shall be entitled to consolidated remuneration from our state exchequer as paid PA, pay plus DA and other allowances to the rank of Principal Secretary to Government. ଏଇ ଯେଉଁ ନିଯୁକ୍ତି ଦିଆଯାଇଛି, ଆପଣମାନେ ଜାଣିଛନ୍ତି ଯେ ପବ୍ଲିକ ଏମ୍ପ୍ଲୟମେଣ୍ଟରେ ଯେକୌଣସି ନିଯୁକ୍ତି ଦିଆଯିବ, ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଯିବା ପରେ ଜଣେ ବ୍ୟକ୍ତି ବିଶେଷଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ଦିଆଯାଇପାରେ। ଆର୍ଟିକିଲ 14 ଆଉ 16 of the Constitution of India guarantees every citizen equal right in the matter of public employment. ଏପରିକି ଗୋଟେ କ୍ଲାସ୍ 4 ଏମ୍ପ୍ଲୟି ବି ଆପଣ ନିଯୁକ୍ତି କରିପାରିବେ ନାହିଁ ବିନା ଆଡ଼ଭର୍ଟାଇଜମେଣ୍ଟରେ। ଏପରିକି ଆଡ଼ହକ୍ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବି ବିନା ଆଡ଼ଭର୍ଟାଇଜମେଣ୍ଟରେ କରାଯାଇପାରିବ ନାହିଁ। କିନ୍ତୁ ଶ୍ରୀ ମନୋଜ ମିଶ୍ରଙ୍କୁ ଏଭଳି ନିଯୁକ୍ତି ସମ୍ବିଧାନର ଧାରା 14 ଆଉ 16କୁ ବିରୋଧ କରୁଛି ଏବଂ ଅଣସାମ୍ବିଧାନିକ ବୋଲି କୁହାଯାଇପାରିବ। ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ମନୋଜ ମିଶ୍ର ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସର ଜଣେ ଅଧିକାରୀ ଥିଲେ ଏବଂ ଏଠାରେ ଡେପୁଟେସନରେ କାମ କରୁଥିଲେ ଏବଂ ତାଙ୍କର ଡେପୁଟେସନ ଅବଧି ସରିଲା ପରେ ଇଣ୍ଡିଆନ୍ ରେଲୱେ ମିନିଷ୍ଟ୍ରିରୁ ତାଙ୍କୁ ଇଣ୍ଡିଆନ୍ ରେଲୱେରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଆସିଲା ଏବଂ ସିଏ ଜଏନ୍ ତ କଲେ ନାହିଁ, ଇସ୍ତଫା ଦେଇଦେଲେ। ଏବଂ ଯେଉଁଦିନ ତାଙ୍କର ଇସ୍ତଫା ଗ୍ରହଣ କରାଗଲା ଭାରତ ସରକାରଙ୍କ ଦ୍ୱାରା, ତାର ପରଦିନ ତାଙ୍କୁ ଏଭଳି ବେଆଇନ ସିଧାସଳଖ ମନମୁଖୀ ଭାବରେ ନିଯୁକ୍ତି ଦିଆଯାଇଛି। କଥା ହେଉଛି, ଆମ ଓଡ଼ିଶାରେ 9ଟି ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟ ରହିଛି IAS କ୍ୟାଡରରେ ଏବଂ ବିଧି ବ୍ୟବସ୍ଥା ଅନୁସାରେ ଆଉ 9ଟି ଏକ୍ସକ୍ୟାଡର ପୋଷ୍ଟରେ ରାଜ୍ୟ ସରକାର ପ୍ରଶାସନର ଆବଶ୍ୟକତାକୁ ନେଇକି ନିଯୁକ୍ତି ଦେଇପାରିବେ। ତା ମାନେ 9ଟି କ୍ୟାଡର ପୋଷ୍ଟ, 9ଟି ଏକ୍ସକ୍ୟାଡର ପୋଷ୍ଟ, ଏଭଳି ସର୍ବମୋଟ 18ଟି ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀରେ ନିଯୁକ୍ତି ମିଳିପାରିବ। କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ସେ 18ଟି ଯାକ ପଦବୀ ପୂରଣ ହୋଇସାରିଥିଲା। କୌଣସି ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟ ଭ୍ୟାକେଣ୍ଟ ନାହିଁ। ତା ସତ୍ତ୍ୱେ ଇଏ ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀ ଆସିଲା କେଉଁଠୁ ଏବଂ ମନୋଜ ମିଶ୍ରଙ୍କୁ ନିଯୁକ୍ତି କିଭଳି ମିଳିଲା, ଇଏ ହେଉଛି ପ୍ରଶ୍ନବାଚୀ। କଥା ହେଉଛି, ଇଏ ସରକାର ଗୋଟେ କମିଟେଡ୍ ବ୍ୟୁରୋକ୍ରାସି ବା ପ୍ରତିବଦ୍ଧତା ବ୍ୟୁରୋକ୍ରାସି ଅମଲାତନ୍ତ୍ର ଗଠନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏଭଳି ନିଯୁକ୍ତିମାନ ଦେଇ। ମନୋଜ ମିଶ୍ର ସିଏ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବିଜେପିକୁ ବିରୋଧ କରି ଆସୁଛନ୍ତି। ଏପରିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ହ୍ୱାଟ୍ସଆପ୍ରେ ଫଟୋଗ୍ରାଫ କରିକି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଅହଙ୍କାରୀ ଭାବରେ ଦର୍ଶାଉଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ସଦାଚାରୀ ଭାବରେ ଦେଖାଉଛନ୍ତି। ଇଏ ଦେଖିବେ, ତାଙ୍କର ହ୍ୱାଟ୍ସଆପ୍ ମେସେଜର ଇଏ ହେଉଛି ଫଟୋଚିତ୍ର। ପ୍ରଧାନମନ୍ତ୍ରୀ ହେଉଛନ୍ତି ଅହଙ୍କାରୀ ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ସଦାଚାର। ଏଇଭଳି ଅନେକ ତାଙ୍କର ହ୍ୱାଟ୍ସଆପ୍ ମେସେଜ ଅଛି, ଯେଉଁଥିରେ ସେ ବିଜେପି ବିରୋଧୀ କାର୍ଯ୍ୟକଳାପରେ ରହିଛନ୍ତି ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ଯେ ଏଭଳି ନିଯୁକ୍ତି ରାଜନୈତିକ ପୃଷ୍ଠପୋଷକତାରେ ମିଳିଛି ବୋଲି ଆମେ ଚିନ୍ତା କରୁଛୁ। ଇଏ ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି ଯେ ମନୋଜ ମିଶ୍ର ଜଣେ ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସରେ ଥାଇ କ'ଣ ତାଙ୍କ କଣ୍ଡକ୍ଟ ରୁଲ୍ ତାଙ୍କୁ ପରମିଟ୍ କରୁଛି ଯେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଭାରତ ସରକାରଙ୍କୁ ଅହଙ୍କାରୀ ଭାବରେ ଦର୍ଶାଇବା ଏବଂ ବିଭିନ୍ନ ପ୍ରକାର ଟିପା ଟିପ୍ପଣୀ ଦେବା? ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଜଣେ ଶାସନ ସଚିବ, ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସ୍ ରହିଛି, ସେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସ୍ରେ ସେକ୍ରେଟାରୀ କାହାକୁ କୁହାଯାଏ ତାର ଡେଫିନେସନ୍ ରହିଛି। ଗୋଟେ ବିଭାଗର ମୁଖ୍ୟ ହିସାବରେ କିଭଳି ଜଣେ IAS ଅଫିସରଙ୍କୁ ଶାସନ ସଚିବ ଭାବରେ ନିଯୁକ୍ତି ଦିଆଯିବ ତାର ବ୍ୟବସ୍ଥା ରହିଛି ଏବଂ ତାର କ୍ଷମତା ପରିସର ବି ସେଠାରେ ଉଲ୍ଲେଖ କରାଯାଇଛି। ଏବଂ ଜଣେ ଶାସନ ସଚିବ ସିଏ ଷ୍ଟାଚ୍ୟୁଟାରୀ ଫଙ୍କସନ୍ କରନ୍ତି, କିଛି ଫାଇନାନ୍ସିଆଲ ପାୱାର ତାଙ୍କର ଥାଏ, ଅର୍ଥନୈତିକ କ୍ଷମତା ବି ତାଙ୍କର ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସ୍ରେ। ଜଣେ ଚୁକ୍ତିଭିତ୍ତିକ ଅଧିକାରୀ, ଠିକା କର୍ମଚାରୀ, ସିଏ କିଭଳି ଇଏ ଷ୍ଟାଚ୍ୟୁଟାରୀ ଫଙ୍କସନ୍ କରିବେ ଏବଂ ଇଏ ଫାଇନାନ୍ସିଆଲ ପାୱାରକୁ ଉପଭୋଗ କରିବେ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଇଏ କେବଳ ଅଣସାମ୍ବିଧାନିକ ନୁହେଁ ଯେ ଆମର ଯେଉଁ ସବୁ IAS କ୍ୟାଡରରେ ଯେଉଁ ସବୁ ରୁଲ୍ସ ରହିଛି, IAS Cadre Rules 1954, IAS Fixation of Cadre Strength Regulations 1955, IAS Pay Rules 1954, ଇଏ ସବୁ ରୁଲକୁ ୟାଙ୍କର ନିଯୁକ୍ତି ଭାଓଲେଟ୍ କରୁଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଜଣେ IAS ଅଧିକାରୀ 4 ବର୍ଷ ପରେ ସେ ସିନିୟର ଟାଇମ୍ ସ୍କେଲ୍ ପାଏ, 9 ବର୍ଷରେ ସେ ଜୁନିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍ ପଦବୀକୁ ଉନ୍ନୀତ ହୁଏ, 14 ବର୍ଷରେ ସିଲେକ୍ସନ୍ ଗ୍ରେଡ୍କୁ ଉନ୍ନୀତ ହୁଏ, 16 ବର୍ଷ ପରେ ସୁପର ଟାଇମ୍ ସ୍କେଲ୍କୁ ଉନ୍ନୀତ ହୁଏ ଏବଂ 20 ବର୍ଷ ପରେ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କକୁ ଜଣେ IAS ଅଧିକାରୀ ପଦୋନ୍ନତ ପାଇଥାନ୍ତି। ତାପରେ ଚିଫ୍ ସେକ୍ରେଟାରୀ ର୍ୟାଙ୍କକୁ ଆସିଯାଏ। ଆଜି ଯଦି ଜଣେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ ସରକାର ନିଯୁକ୍ତି ଦେଲେ, କାଲି ହୁଏତ କାହାକୁ ସରକାର ଚୁକ୍ତିଭିତ୍ତିରେ ମୁଖ୍ୟ ଶାସନ ସଚିବ ପଦବୀରେ ବି ନିଯୁକ୍ତି ଦେଇଦେବେ କି ସ୍ୱତନ୍ତ୍ର ମୁଖ୍ୟ ଶାସନ ସଚିବ ପଦବୀରେ ବି ନିଯୁକ୍ତି କରିଦେବେ। ତେଣୁ ଏ ଯେଉଁ ହୀନ ଉଦ୍ୟମ କରାଯାଉଛି ଗୋଟେ କମିଟେଡ୍ ବ୍ୟୁରୋକ୍ରାସି ନିର୍ମାଣ କରିବା ପାଇଁ ଓଡ଼ିଶାରେ, ଇଏ ବଡ଼ ବିପଜ୍ଜନକ କଥା ଯେ କୌଣସି ରାଜନୈତିକ ଦଳର ପୃଷ୍ଠପୋଷକତା ପାଇଁ, ତାର ସ୍ୱାର୍ଥ ସାଧନ କରିବା ପାଇଁ ଏଭଳି ପଦବୀ କରାଯାଉଛି, ଏଭଳି ପଦବୀରେ ଏଭଳି ନିଯୁକ୍ତି ଦିଆଯାଉଛି। ଏବଂ ଯେଉଁ କୁହାଯାଏ ନିରପେକ୍ଷତା ହେଉଛି ବ୍ୟୁରୋକ୍ରାସିର ଗୋଟେ hallmark. Neutrality is the hallmark of Indian bureaucracy. ତା କିଭଳି ଭାବରେ ନଷ୍ଟ ହେବ, ଗୋଟେ ପ୍ରତିବଦ୍ଧତା ବ୍ୟୁରୋକ୍ରାସି ବା କମିଟେଡ୍ ବ୍ୟୁରୋକ୍ରାସି ଗ୍ରୋ କରିବ, ଇଏ ନବୀନ ବାବୁଙ୍କ ସରକାର ଏଥିରେ କାର୍ଯ୍ୟରତ ରହିଛି, ଯାହା ଆମର ଇଣ୍ଡିଆନ୍ ବ୍ୟୁରୋକ୍ରାସି ପାଇଁ ବଡ଼ ବିପଦ ସୃଷ୍ଟି କରିଚାଲିଛି। ସେଥିରୁ ଆପଣମାନେ ଜାଣନ୍ତି ଯେ ଯେଉଁ ଲୋକ IT କି ଇଲେକ୍ଟ୍ରୋନିକ୍ସରେ ବିଶେଷଜ୍ଞ ସେ ନୁହନ୍ତି ମନୋଜ ମିଶ୍ର। କେନ୍ଦ୍ରରେ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କ ସରକାର ଆସିଲା ପରେ ମାର୍କେଟରୁ lateral entry to the rank of deputy secretary and joint secretary posting କରିବାର ବ୍ୟବସ୍ଥା ରୁଲ୍ ତିଆରି କଲେ ଏବଂ ସେ ଆଇନ ଅନୁସାରେ ରିକ୍ରୁଟମେଣ୍ଟ ହେଉଛି, ଆଡ଼ଭର୍ଟାଇଜମେଣ୍ଟ ହେଉଛି। ସାରା ଭାରତ ବର୍ଷ ନୁହେଁ, ଭାରତ ବାହାରୁ ବି ଲୋକ ଆପ୍ଲାଏ କରୁଛନ୍ତି, ତାଙ୍କର ପରୀକ୍ଷା ନିରୀକ୍ଷା ହେଉଛି ଏବଂ ଲେଟରାଲ ଏଣ୍ଟ୍ରିରେ ଭାରତ ସରକାରଙ୍କ ଡେପୁଟି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କରେ ପଦବୀ ପୂରଣ କରାଯାଉଛି। ଏ ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ହେଉଛି। ଇଏ ମନୋଜ ମିଶ୍ରଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ମନମୁଖୀ, ବେଆଇନ ଏବଂ ଅଣସାମ୍ବିଧାନିକ ଏବଂ ଯେଉଁ ଇଣ୍ଡିଆନ୍ ବ୍ୟୁରୋକ୍ରାସିର ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ପରିପନ୍ଥୀ। ତେଣୁ ରାଜ୍ୟ ବିଜେପି ଏଭଳି ନିଯୁକ୍ତିକୁ ବାତିଲ କରିବା ପାଇଁ ଦାବି କରୁଛି ଏବଂ ଅମଲାତନ୍ତ୍ରକୁ ରାଜନୈତିକକରଣ ନକରି ସ୍ୱାଧୀନ ଏବଂ ନିରପେକ୍ଷ ଭାବେ ଅମଲାତନ୍ତ୍ର କିଭଳି ଲୋକଙ୍କ ସେବା କରିବ, ସେଥିପ୍ରତି ଯତ୍ନବାନ ହେବାକୁ ରାଜ୍ୟ ସରକାରଙ୍କୁ ସତର୍କ କରାଉଛି। ଏତିକି ମୋର କହିବାର ଥିଲା। ଧନ୍ୟବାଦ।